ବର୍ତ୍ତମାନ ଆସି ନନ୍ଦନକାନନ ସାମ୍ନାରେ ଅଛି, ଯାହାକି ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାରେ ଆସିଥାଏ। ନନ୍ଦନକାନନ ହେଉଛି ସାରା ଭାରତବର୍ଷରେ ଗୋଟେ ୱେଲ୍ ନୋନ୍ ଜୁ, ଯେଉଁଠିକି ବଟନିକାଲ ଗାର୍ଡ଼େନ ସହ ଗୋଟେ କାଞ୍ଜିଆ ଲେକ୍ ମଧ୍ୟ ଅଛି। ବର୍ତ୍ତମାନ ନନ୍ଦନକାନନ ସପ୍ତାହର ସୋମବାର ବ୍ୟତୀତ ଆଉ ସବୁଦିନ ଲୋକଙ୍କ ପାଇଁ ଖୋଲା ରହୁଛି। ପ୍ରତ୍ୟେକ ଦିନ ଓଡ଼ିଶା ତଥା ଓଡ଼ିଶା ବାହାରୁ ହଜାର ହଜାର ଲୋକ ନନ୍ଦନକାନନ ବୁଲିବା ପାଇଁ ଆସିଥାନ୍ତି। ତ ଚାଲନ୍ତୁ ବୁଲି ଦେଖିବା ନନ୍ଦନକାନନରେ କ'ଣ କ'ଣ ସବୁ ଜୀବଜନ୍ତୁ ଦେଖିବାକୁ ମିଳୁଛନ୍ତି ଏବଂ କ'ଣ କ'ଣ ସବୁ ସୁବିଧାମାନ ରହିଛି। ଆପଣମାନେ ଭିତରକୁ ପଶୁ ପଶୁ ଆପଣ ଦେଖିବେ, ଆପଣଙ୍କର ବାମ ପଟେ ଏକ ସୂଚନା କେନ୍ଦ୍ର ଥିବ ଏବଂ ତା ପାଖରେ ଗାଇଡ଼ ଗୃହ ଥିବ, ଯାହାକି ସେଠୁ ଆପଣମାନେ ପଇସା ଦେଇକି ଗାଇଡ଼ ହାୟାର କରିପାରିବେ ସେଠାରୁ। ଏହି ନନ୍ଦନକାନନ 29/12/1960 ମସିହାରେ ପ୍ରତିଷ୍ଠା ହୋଇଥିଲେ ମଧ୍ୟ ଏହା ଲୋକମାନଙ୍କ ପର୍ଯ୍ୟଟକମାନଙ୍କ ପାଇଁ 1979ରେ ଖୋଲାଯାଇଥିଲା। ନନ୍ଦନକାନନକୁ ପୁରା ପ୍ଲାଷ୍ଟିକ୍ ମୁକ୍ତ କରାଯାଇଛି। ଆପଣମାନେ ଯଦି କିଛି ପ୍ଲାଷ୍ଟିକ୍ ଆଣୁଛନ୍ତି, ତେବେ ଏଇଠାରେ ପରିବର୍ତ୍ତନ କରି ନେଇପାରିବେ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ନନ୍ଦନକାନନର ପୁରା ଲେଆଉଟ୍ ମ୍ୟାପ୍ଟା। ଏଥିରେ ଦେଖେଇ ଦେଇଛି ସବୁ ଜିନିଷ। ଆପଣମାନେ ଏଇ ଯେଉଁ ରାସ୍ତା ଦେଖୁଛନ୍ତି, ଏହା ହେଉଛି ରେଷ୍ଟୁରାଣ୍ଟକୁ ରାସ୍ତା। ଆପଣମାନେ ଏଠାରେ ଯାଇ ଖାଇପାରିବେ। ଆପଣମାନେ ଯେଉଁ ଗାଇଡ଼ ମ୍ୟାପ୍ ଦେଖୁଛନ୍ତି, ଏହା ଆଗରୁ ଚାଲୁଥିଲା, ବ୍ୟବହାର ହେଉଥିଲା, କିନ୍ତୁ ବର୍ତ୍ତମାନ ନୂଆ ବାହାରି ସାରିବାରେ ଏହାର ବ୍ୟବହାର କମିଯାଇଛି। ଆପଣମାନେ ଦେଖିପାରୁଥିବେ, ଗୋଟେ ସାଇଡ଼ରେ ପାଦ ଚିହ୍ନ ଦେଇଛି ଏବଂ ଅନ୍ୟ ସାଇଡ଼ରେ ସବୁ ପକ୍ଷୀମାନଙ୍କ ଚିତ୍ର ଦେଇଛି। ଏହା ହେଉଛି ସେଇ ପକ୍ଷୀମାନଙ୍କର ସବୁ ପାଦ ଚିହ୍ନ। ତ ସାଙ୍ଗମାନେ, ଚାଲନ୍ତୁ ଭିତରକୁ ଯିବା ଏବଂ ଦେଖିବା ନନ୍ଦନକାନନରେ କେଉଁ ସବୁ ପକ୍ଷୀ ଅଛନ୍ତି। ଭାରତୀୟ ମୟୂର, ଏହା ହେଉଛନ୍ତି ଭାରତରେ ହିଁ ଦେଖାଯାଇଥାନ୍ତି ଏହି ମୟୂର ଗୁଡ଼ାକ। ଭାରତୀୟ ମୟୂର ଅଛନ୍ତି, ଦେଖନ୍ତୁ ଏଠି। ଏଟା ହେଉଛନ୍ତି ଭାରତୀୟ ମୟୂର। ଏହା ହେଉଛନ୍ତି ସିଲଭର ଫିଜାଣ୍ଟ। ଦେଖନ୍ତୁ, ସବୁ ସିଲଭର ଫିଜାଣ୍ଟ ଗୁଡ଼ାକ ସବୁ ଦେଖନ୍ତୁ ଆପଣମାନେ, ବୁଲୁଛନ୍ତି କେମିତି। ସୁନେଲି ଫିଜାଣ୍ଟ ବା ୟେଲୋ ଗୋଲ୍ଡେନ ଫିଜାଣ୍ଟ। ଦେଖନ୍ତୁ, ଦେଖିଲେ, ଏଠି ଅଛନ୍ତି ନାଲି ଜଙ୍ଗଲୀ କୁକୁଡ଼ା। ଏଠି ନାଲି ଜଙ୍ଗଲୀ କୁକୁଡ଼ା ଦେଖନ୍ତୁ ଏଠି। ଆପଣମାନେ କୁକୁଡ଼ା ତ ବହୁତ ଦେଖିଥିବେ, ନାଲି ଜଙ୍ଗଲୀ କୁକୁଡ଼ା ଦେଖନ୍ତୁ ଟିକେ, ଜଙ୍ଗଲରେ ଯେଉଁ କୁକୁଡ଼ା ମାନେ ରହିଥାନ୍ତି। ଆଉ ଏଠି ଦେଖନ୍ତୁ ରୂପେଲି କୁକୁଟ। ଦେଖନ୍ତୁ ଏଇଠି ରୂପେଲି କୁକୁଟ ତାଙ୍କ ନାଁ। ସେ ଚଢ଼େଇଟି ଦେଖନ୍ତୁ, ସାରସ ପକ୍ଷୀ। ସେ ତାର ନୃତ୍ୟ ଦେଖୁଛି। ଏଇଠି ଗୀତ ଲଗେଇବା ହବ।
ଶିବ ପାଗଳ, ସିଏ ଡେଉଁଛି, ଶିବ ତା ସାଙ୍ଗରେ ଡେଉଁଛି।
ଗିଳା ପକ୍ଷୀ ଆପଣମାନେ ଦେଖନ୍ତୁ, ବସିଛି, ଦେଖନ୍ତୁ ତା ଉପରେ ବସିଛି ହାଡ଼ ଗିଳା ପକ୍ଷୀ। କଳା ହଂସ ଅଛନ୍ତି ଏଠି। କଳା ହଂସ ଦେଖନ୍ତୁ, ଏଠି କଳା ହଂସ ବସିଛି ଏଠି, ଦେଖିପାରୁଥିବେ ଆପଣମାନେ। ଆଉ ହେଉଛି କଳା ହଂସ। କଳା ହଂସ ବସିଛନ୍ତି ଏଠି। ପକ୍ଷୀମାନଙ୍କ ମଧ୍ୟରେ ସବୁଠାରୁ ଭଲ ସ୍ଥାନ ଏଗୋଟାକ, କାହିଁକିନା ଏଠାରେ ସବୁ ପ୍ରକାର ପକ୍ଷୀ ଆପଣ ଦେଖିବାକୁ ପାଇପାରିବେ। ସାଙ୍ଗମାନେ, ବର୍ତ୍ତମାନ ଆମେ ପକ୍ଷୀ ଦେଖି ସାରିଲେ, ଚାଲନ୍ତୁ ଦେଖିବା ପାଇଁ ଯିବା ବାଘ, ସିଂହ, ବିଲୁଆ। ଏଇ ସିଧା ଗଲେ ଆମେ ଭିତରକୁ ଗଲେ ଏହା ଭିତରେ ଅଛନ୍ତି ବାଘ, ସିଂହ, ବିଲୁଆ। ଏ ପାଖରେ ଗୋଟେ ଶିଶୁ ଉଦ୍ୟାନ ମଧ୍ୟ ଅଛି, ଯାହା ଭିତରେ 12 ବର୍ଷ ପିଲାଙ୍କ ପର୍ଯ୍ୟନ୍ତ ଭିତରକୁ ପ୍ରବେଶ ଅଛି। ଗୌରୀ ୟା ନା ଧଳା ବାଘ ନୁହଁ, ସେ ଜଙ୍ଗଲ ବିରାଡ଼ି। ହାଏ ବାଘ ଭାଇ।
ସାଙ୍ଗ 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 ଆଡା ଆହୁଜା ଡିଜେ।
ଏସିଆର ସିଂହ ଦେଖନ୍ତୁ, ଏସିଆର ସିଂହ।
We are proud to adopt.
ଦୁଇଟି ସିଂହ ଭିତରୁ ଗୋଟାଏ ନାଁ ନରସିଂହା ଆଉ ଅନ୍ୟଟାର ନାଁ ହେଉଛି ରୁକ୍ମିଣୀ। ଦେଶୀ ଭାଲୁ ଏଇଠି ଭାଲୁ ବାହାରେ ନାହାନ୍ତି ଘରୁ। ଭାଲୁ ଭାଇ ଡାକୁଛନ୍ତି ସମସ୍ତେ, ହେଲେ ଭାଲୁ ଭାଇ ଆସୁନାହାନ୍ତି। ଡାକିଦେଲ।
ଭାଲୁ ନାହିଁ।
କୁଆଡ଼େ ଯାଇଛି?
ଭାଲୁ ତା ସୁନ୍ଦର ଚେହେରାକୁ ଆମକୁ ଦେଖାଇବା ପାଇଁ ଚାହୁଁନି।
ତୁ ଆଜି ଭାଲୁ ଅଛୁ ଗୋଟେ।
ଏଠି ଦେଖନ୍ତୁ, ହିମାଳୟ କୃଷ୍ଣ ଭଲ୍ଲୁକ। ଦେଖନ୍ତୁ, ଏଠି ଭାଲୁ ଖେଳୁଛନ୍ତି, ଆପଣ ଦେଖିପାରୁଥିବେ।
ଇଆଡ଼େ ଆରେ, ଇଆଡ଼େ ଅନଉନା, ସାଡେ କଣ ଅନଉଛ?
ଚାଲ ଭାଲୁ। ଆଉ ଜଙ୍ଗଲରେ ରହୁଥିବା ବିରାଟ ଏଠି ବସି ଦେଖନ୍ତୁ। ତାର ନାଁ ହେଉଛି ଗୌରୀ। ଯଦି ଲେଫ୍ଟ ସାଇଡ଼୍ ଯିବା, ବାଘ, ସିଂହ, ହାତୀ ଦେଖିବା ଏବଂ ରାଇଟ୍ ସାଇଡ଼୍ ଯଦି ଯିବା, ବିଲୁଆ, ହାଏନା ଅଛନ୍ତି, ଦେଖିବା। ହଁ, ଆସନ୍ତୁ ଆଗୁଆ ଯିବା ବାଘ, ସିଂହ, ହାତୀ ଦେଖିବାକୁ। ଆଫ୍ରିକାନ ସିଂହ ଦେଖନ୍ତୁ, ଶୋଇଛି ସେଠି ଆଫ୍ରିକାନ ସିଂହ। ଉଠିଲେ। ଏ ଯେଉଁ ଆପଣ ଦେଖିଲେ ଆଫ୍ରିକାନ ସିଂହ, ୟାର ନାଁ ହେଉଛି ବିନି। ବିନି ତୋ ଭଳିଆ କାନ୍ଦୁଛି କଣ ପାଇଁକା?
କଣ ଦେଖ ହେଇଯାଇଛି?
ତାର ନାଁ ହେଉଛି ନନ୍ଦନ। ଗତ 2013 ମସିହା ମାର୍ଚ୍ଚ ମାସ 24 ତାରିଖରେ ନନ୍ଦନକାନନ ଅଭୟାରଣ୍ୟ ମଧ୍ୟରେ ଗୋଟିଏ ଅଣ୍ଡିରା ଜଙ୍ଗଲୀ ବାଘ ଦେଖାଗଲା। ପରବର୍ତ୍ତୀ ସମୟରେ ଏହା ନନ୍ଦନ ନାମରେ ନାମିତ ହେଲା। ନନ୍ଦନ ଭାଇ ଶୋଇଛନ୍ତି। ହେଲେ ନନ୍ଦନ ଭାଇ ଶୋଇଛନ୍ତି। ଆରେ ନନ୍ଦନ ଭାଇ ଶୋଇପଡ଼ିଛନ୍ତି। ବାବା, କଲରା ପତରିଆ ବାଘ ଦେଖନ୍ତୁ, ଏଠି ଶୋଇଛି ସେ ଗଛ ମୂଳେ। ଆପଣ ଦେଖାଯାଉନି, ସେଇଠି ଶୋଇଛି ବାଘ। ଭାଇ, ଟିକେ ବାହାରକୁ ଆସ। ହେ, ପାଟି କରୁନି।
ଯାହା ହେଲେ ବି ଯୋଉଟା ସେଇଟା ମତେ ବିରକ୍ତ ଲାଗୁଛି ନା।
ବିରକ୍ତି କର, ବିରକ୍ତି କର।
ମହାବଳ ବାଘ ଏଠି ଦେଖନ୍ତୁ, ଇଣ୍ଡିଆନ୍ ଟାଇଗର ବା ମହାବଳ ବାଘ ପୁଣି। ତା ନାଁ ହେଉଛି ଲବ ଜଣଙ୍କ ନାଁ ଏବଂ ଆଉ ଜଣଙ୍କ ନାଁ କୁଶ।
ଭାଇ ଚଷମା ଦେ।
ଆମର hero.
Hi guys.
Hi guys.
ବହୁତ ଖୁସି।
ଗାଇସ୍।
ଗାଈ ନା ଷଣ୍ଢ?
ଠିକ ଭାଇ, ସିଓଲ ଭାଇ ତମ।
କାଇଁ ସେଲ୍ଫି ଚିକ୍।
ଇଏ ହଉଛି ସଫାରି ବୋଧେ, ସଫାରି ଟି।
ହାଏ। ହାତୀ, ଇଣ୍ଡିଆନ୍ ଏଲିଫ୍ୟାଣ୍ଟ।
ସମସ୍ତେ ଭାରତୀୟ ଆଉ ବିଦେଶୀ ନୁହନ୍ତି।
ଦେଖନ୍ତୁ, ସେଠି ଦୁଇଟି ଅଛନ୍ତି, ତିନୋଟି ଅଛନ୍ତି।
ହ୍ୟାଲୋ।
କିଏ ଯିବ ହାତୀ ବାଘ? କିଏ ଯିବ ଏଲିଫାଣ୍ଟ ବାଘ? କିଏ ଯିବ? ଦେଖ।
ଯିବୁ ହାତୀକି ଯିବୁ ତ?
ଆରେ ଆରେ, ଦେଖିଲୁ?
ଏଇ ଯୋଉ ଇଏ ଗୁଡାକ ଏବେ ବାଡ଼ ଦେଇକି ଏଇ ଯୋଉ ବଡ ପାଣିଟା ପଠେଇଲା ହେଇରା ନାହିଁ।
ପୁରା ଲେଆଉଟ୍ ମ୍ୟାପ୍ ବତେଇବେ ଆପଣମାନଙ୍କୁ, ଆମେ କୁଆଡ଼େ କୁଆଡ଼େ ଆସିଛୁ।
ଏବେ ଦେଖନ୍ତୁ, ଆମେ ଷ୍ଟାର୍ଟିଂରୁ ଏଇଠି ଥିଲୁ, ତ ଏବେ ୱାଟରଫଲ୍ ଠାରୁ ଷ୍ଟାର୍ଟ କରି ଇଆଡ଼େ ଆସିଲୁ। ଇଆଡ଼େ ଆସିକି ଏବେ ଦେଖିଲୁ, ଆମେ ବିୟର ଦେଖିଲୁ, ତାପରେ tiger,
white royal Bengal tiger,
lion, ଏମିତି ସବୁ ଦେଖି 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 ଏବେ ଆସିକି ଆମେ ଏଇ ଲୋକେସନରେ ଅଛୁ। ତ ଏବେ ଚାହୁଁଛୁ ଆମେ ଇଆଡ଼େ ଯିବୁ, ଟାଇଗର ଟିକେ ଦେଖିବୁ।
ତା ସାଇଡ଼ରେ କ୍ରୋକୋଡାଇଲ୍ ମଧ୍ୟ ଅଛନ୍ତି। କ୍ରୋକୋଡାଇଲ୍ ମଧ୍ୟ ଆପଣମାନଙ୍କୁ ଦେଖେଇବୁ।
ଦେଖିବୁ ଟିକେ, ବହୁତ ଦିନ ହେଲା ଦେଖିନୁ ନା କ୍ରୋକୋଡାଇଲକୁ, ତ କ୍ରୋକୋଡାଇଲ ଟିକେ ଦେଖିବୁ। ତାପରେ ଆଡ଼େ ଟିକେ ଲାୟନ ସଫାରି ଦେଖିବୁ। ଲାୟନ ସଫାରି ଦେଖିଲା ପରେ ଏଇ ଗେଟ୍ ନମ୍ବର 1କୁ ଆସିବୁ। ଗେଟ୍ ନମ୍ବର 1ରୁ
କିଡ୍ ଷ୍ଟେସନ।
ଟିକେ ଷ୍ଟେସନ ଟିକେ ଯିବୁ, ଟ୍ରେନ୍ ଷ୍ଟେସନକୁ।
ହେମାର ବହୁତ ଇଚ୍ଛା ଅଛି ଷ୍ଟେସନ।
ଯାହାକି ହେମ ଭାଇଙ୍କର ବହୁତ ଇଚ୍ଛା ଥିଲା ବସିବା ପାଇଁ ଷ୍ଟେସନରେ, ଟ୍ରେନରେ ଟିକେ, ତ ତାଙ୍କ ସହିତ ଆମେମାନେ ବି ଟିକେ ବସିବୁ।
ଆଉ ଟିକେ ବୁଲିଲା ପରେ, ଦେଖି ସାରିଲା ପରେ ଟିକେ ଭଲସେ ଠିକ୍ ସେ ସବୁ ତକ ଏଇପଟ ବାଟ ଦେଇ
କାଞ୍ଜିଆ ଲେକ୍। କାଞ୍ଜିଆ ଲେକ୍।
ଟିକେ କାଞ୍ଜିଆ ଲେକ୍ ଆଡ଼େ ଯିବୁ। ବୋଟିଂ ଟିକେ କରିବାର ଇଚ୍ଛା ଅଛି, ବୋଟିଂ କରିବୁ। ତାପରେ ପହଞ୍ଚିଯିବୁ ପୁଣି ଠିକ୍ ଲୋକେସନକୁ।
ତାପରେ ପହଞ୍ଚିକି ଆପଣମାନଙ୍କୁ ଦେଖାହବ। ଆଉ ଏଠି ଜିରାଫ, ଜେବ୍ରା, ମୁଁ ହରିଣମାନଙ୍କର ପାଦ ଚିହ୍ନ ଦେଇଛି। ଲାୟନ ସବୁ, ଟାଇଗର। ଆର ଭଲ ନାଁ ହେଉଛି ଜିରାଫ ଏବଂ ସରନେମ୍ ହେଉଛି ଖୁସି।
ମୋ ଖୁସି।
ହାଏ ଜିରାଫ ଭାଇ।
ଭାଇ ନା ଭଉଣୀ?
ଶୋଉଛି କେମିତି କିରେ?
ସର ଗଧିଆ ଖୁଆଡ଼ ଦେଖନ୍ତୁ, ଏଠି ଦୁଇଟା ଶୋଇଛନ୍ତି।
ମେରେ ପାସ ତୁମ।
ଏଠି ଗୋଟେ ବୁଲୁଛି, ଆପଣମାନେ ଦେଖିପାରୁଥିବେ। ଆଉ ଗୋଟେ ସେଠି ଶୋଇଛି।
କୋଉଠି?
ସେଇଠି।
ହେଟା ପାରାଟା।
ହୁଁ, ସେଇଠି ପରା।
ହଁ, ଦେଖିଲି।
ହୁଁ, ତାଙ୍କ ଦୁଇ ଜଣଙ୍କ ନାଁ ଅଛି।
ରାହୁଲ ଆଉ ଜଣ ନା କଣ?
ରାହୁଲ ଆଉ ଜଣଙ୍କ ନାଁ ଲତା। ରାହୁଲ ଭାଇ କିଏ? ଆପଣ ଟିକେ ପ୍ରେଜେଣ୍ଟ ପକେଇବେ। ଆସିଗଲେ ଏ ତାହେଲେ ରାହୁଲ ଭାଇ ଆମର। ରାହୁଲ ଭାଇ, ରାହୁଲ ଭାଇ, ଏକ୍ସକ୍ୟୁଜ ମି, ଆପଣଙ୍କ ସହ ସେଲ୍ଫି ନେଇପାରିବି କି?
ନା, ସେଠି ମର୍ଣ୍ଣିଂ ୱାକ୍ କରନ୍ତି, ସକାଳୁ ମାରନ୍ତି। ମିକ୍ସ ମିକ୍ସ।
ଏ ବି ଗୋଟେ ମାଂସାଶୀ ପ୍ରାଣୀ।
ଆଉ ସେମିତି ରକ୍ଷା ମୋର ଫୋନ୍ ଗଳି ପଡ଼ିଲା, ଆଣିପାରିବୁନି। ଏଟା କାଠୁଟା। ହଁ, ଦେଖ କହିବନି। ଦେଖ ମାଛ, ମାଛ ମାଡ଼ ଦେଇଗଲେ।
ଛଡ଼ା ଛିଡ଼ି ହୁଅନ୍ତି, ବାଡ଼ା ଗାଡ଼ି।
ଆକୁ ବିୟର ଗାର୍ଲିସ୍ ମାରିଦବ।
ହଁ, ବିୟର ଗାଲେ।
ଜାଣିଛୁ ନା ନାଇଁ, ବିୟର ଗାର୍ଲିସ୍ ଏଇଭଳିଆ କୁମ୍ଭୀର ମାରିକି ଖାଇଦିଏ।
ଧୋଇ ଧୋଇ ଖାଉଛି, କେତେ ସ୍ୱଚ୍ଛ ରଖୁଛି।
ସେ କହୁଛି, ଡାକୁଛି ସେମାନଙ୍କୁ, ଆସ ମୋ ପାଖକୁ ଆସ, ଦେଖନ୍ତୁ ତମ ଆଗରେ କେମିତି ଖାଉଛି।
ଇଏ ଏଡ଼ିକିଟା କିଛି କରିପାରିବନି।
ଯାଉନ, ଦେଖି ଦେଖି। ତୁମର ଫଟୋ ଉଠା।
ଦେଖନ୍ତୁ, ୟାରି ଭିତରେ ସବୁ ଜଳହସ୍ତି ବୁଡ଼ିକି ଅଛନ୍ତି, ଦେଖାଉନାହାନ୍ତି। ଆମେ ଚେଷ୍ଟା କରୁଛୁ ଆପଣମାନଙ୍କୁ ଦେଖାଇବା ପାଇଁ।
ସେଠି ଟୁଆଁ ହେଇକି ବାହାରିଛି।
ହେମ ଏ ଭଲ ନେ।
ଦେଖନ୍ତୁ ସେଠି ଜଳହସ୍ତି ଖାଦ୍ୟ ଖାଉଛି।
ଗାଡ଼ିଟା ଭଲ ଲାଗୁନି ଗାଡ଼ିଟା। ହେମ, ଗାଡ଼ିଟା ଭଲ ଲାଗୁନି। ଯାଉଛନ୍ତି ଚଢ଼ିବାକୁ। କହିବଲ ମାରୁନି, ବୁଲିଗଲା, କହିବଲ ମାରୁନି। ଆରେ ହେମ କଣ ହେଲା?
ଏ।
ମୁଁ କହୁଛି ଆମେ ଏଇଠି ଅଛେ, ତେଣୁ ଆମେ ତ ସବୁ ବୁଲି ଯାଇଛେ, ଆପଣ ଦେଖିଥିବେ। ତେଣୁ ଆମେ ଏପଟେ ଏରିଆକୁ ଯିବା ବୁଲିବା ପାଇଁ।
ବୁଲି କାଇଲୁ କହିଲୁ।
ଏଠି ଦେଖନ୍ତୁ କାଞ୍ଜିଆ ଲେକ୍।
କାଞ୍ଜିଆ ଲେକ୍ କୁହନ୍ତି? ହଁ, ଲେଖା ହେଇଛି କାଞ୍ଜିଆ ଲେକ୍। ଓକେ ଗାଇସ୍।
ଜଳହସ୍ତିରେ, ଜଳହସ୍ତିରେ। ସେଠି ସମ୍ବର ଅଛନ୍ତି।
ଆରେ ଏଇ
ସମ୍ବର ସେପଟେ ରହିଲା।
ଚାଲ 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 ଚାଲ।
ତୁମେ ରହ। ତାଠୁ ଆଣିଲୁ।
ଦିଟା।
ତାଠୁ ଆଣିଲୁ। ତୁ ରଖିଛୁ ଟିକେ ଦେ ସେଟା। ଚାଲ ସେଠି।
ନେ ରହିଲୁ।
କହିଯାଉଛି।
ସିନୁ କାଇଁ ଭିଡ଼ିଓ କଲ୍?
ତୁ ପଠେଇଥିଲୁ କି ତୋ ନନ୍ଦନକାନନ କଥା?
ହନୁ ଉପରେ ଅନେଇ।
ହଉ।
ଏଇ ଦୁଇ ଜଣ ସ୍ୱାମୀ ସ୍ତ୍ରୀ।
ସେ ନୀଳ।
ନୀଳ ଗାଈ।
ହୁଁ।
ମୃଗଟା ଦେଖିଲୁ ଧଳା ହେଇକି।
ୟୁନିକର୍ନ।
କସ୍ତୁରୀ ଥାଏ।
କସ୍ତୁରୀ ମୃଗ।
କଣ କସ୍ତୁରୀ କଣ?
କାଇଁ ବାସ୍ନା ହଉନି କସ୍ତୁରୀ କସ୍ତୁରୀ?
ପୂଜା।
ନାଭିରେ ନ କସ୍ତୁରୀ ଥାଏ।
କାହିଁକି ବାସ୍ନା ହଉନି?
ସେ କସ୍ତୁରୀ ବାସ୍ନା ହବନି, ପୁରା ଗୋଟେ ଏରିଆ କମ୍ପ୍ଲିଟ୍।
Angry bird ହାଏ।
ଆ ଆ।
ପୁରା କ୍ଲୋଜ୍ ଅପ୍ ହେଇଯାଇଛି।
ଆସିଲେ ବି ଆସିପାରିବନି ରେ, ମନ୍ଦିର ପଡ଼ିଯାଇଛି।
କେଜରେ ତ ହଗି
ମୁଁ ତ ମୁଣ୍ଡ ଲେଖା ହେଇଥିବ ନା ସେପଟେ ଦେଖୁନୁ।
ନା ନାହିଁ ନା।
ମୁଁ ପୁରା ଏମୁ ପକ୍ଷୀ।
ଆ ପକ୍ଷୀ ସିନା ଏମୁ, ତା ନାଁ କଣ? ଏହା ନାଁ ହଉଛି ହେମ, ତା ନାଁ କହିବ।
ଶ୍ଵେତ ଅପା, ନେତ ଅପା।
ପିଛରେ ଆମେ ଥିଲୁ। ତିନିଟା ବସୁଛନ୍ତି ଭଳିଆ ନା? ଡୋଡ ପକ୍ଷୀ ନା ଓଟ ପକ୍ଷୀ?
ଡୋଡ ପକ୍ଷୀ ନାହିଁ ଆଉ।
ହଁ ରେ, କାଲବରେ କାନ୍ଦି କାନ୍ଦି ଏତେ।
ମୁଁ ସେଟା କହିଥିଲି କାଲବୁରା କାହିଁ ଆବାସସ୍ଥଳୀ ସାବନା ଓ ସାହେଲର ବୁଦା ତୃଣଭୂମି ଅଞ୍ଚଳ। ହଁ।
ସେ ସବୁ ଅନଉଛନ୍ତି।
ଏଇଟା ପ୍ରକାଶ କହୁଥିଲି ଛୁଆ ଗୁଡ଼ାକ ନା।
ଏଇଟା ନୀଳ ଗାଈ ନୁହେଁ?
ହେଇ ବା।
ସେଇଟା।
ନୀଳ ଗାଈ ଆଉ କୁଜି ହରିଣ।
ନୀଳ ଗାଈ ସେଟା, ଏଇଟା ହେଲା।
ଗାଈ ସେଠି ବା।
ଏଇଟା କୁଜି ହରିଣ, ଏଇଟା।
ସେଠି ଯୋଉ ଶୋଇଛି ଯୋଉଟା।
ବାହାରିବ ସିଂହ ନା ରେ।
ଦେଖ କଣ।
ଆ ଆ।
ପୁରା କ୍ଲୋଜ୍ ଅପ୍ ହେଇଯାଇଛି।
ଆସିଲେ ବି ଆସିପାରିବନି ରେ, ମନ୍ଦିର ପଡ଼ିଯାଇଛି।
କେଜରେ ତ ହଗି।
ମୁଁ ତ ମୁଣ୍ଡ ଲେଖା ହେଇଥିବ ନା ସେପଟେ ଦେଖୁନୁ।
ନା ନାହିଁ ନା।
ମୁଁ ପୁରା ଏମୁ ପକ୍ଷୀ।
ଆ ପକ୍ଷୀ ସିନା ଏମୁ, ତା ନାଁ କଣ? ଏହା ନାଁ ହଉଛି ହେମ, ତା ନାଁ କହିବ।
ଶ୍ଵେତ ଅପା, ନେତ ଅପା।
ପିଛରେ ଆମେ ଥିଲୁ। ତିନିଟା ବସୁଛନ୍ତି ଭଳିଆ ନା? ଡୋଡ ପକ୍ଷୀ ନା ଓଟ ପକ୍ଷୀ?
ଡୋଡ ପକ୍ଷୀ ନାହିଁ ଆଉ।
ହଁ ରେ, କାଲବରେ କାନ୍ଦି କାନ୍ଦି ଏତେ।
ମୁଁ ସେଟା କହିଥିଲି କାଲବୁରା କାହିଁ ଆବାସସ୍ଥଳୀ ସାବନା ଓ ସାହେଲର ବୁଦା ତୃଣଭୂମି ଅଞ୍ଚଳ।
ଆକାଶ।
ହଁ।
ଚାଲ।
ସେ ସବୁ ଅନଉଛନ୍ତି।
ଏଇଟା ପ୍ରକାଶ କହୁଥିଲି ଛୁଆ ଗୁଡ଼ାକ ନା।
ଏଇଟା ନୀଳ ଗାଈ ନୁହେଁ?
ହେଇ ବା।
ସେଇଟା।
ନୀଳ ଗାଈ ଆଉ କୁଜି ହରିଣ।
ନୀଳ ଗାଈ ସେଟା, ଏଇଟା ହେଲା।
ଗାଈ ସେଠି ବା।
ଏଇଟା କୁଜି ହରିଣ, ଏଇଟା।
ସେଠି ଯୋଉ ଶୋଇଛି ଯୋଉଟା।
ବାହାରିବ ସିଂହ ନା ରେ।
ଦେଖ କଣ। ସାଢ଼େ କଣ ବୁଝ। ଏଟା କମେଇ ଦେଇଛି।
ସେଇଟା ବା ଏପଟେ ରୂପାଲି କୁଟକୁଟ ସେପଟେ ଥିଲା।
ଇଏ ଦିଟା ଅଲଗା, ଦିଟା କି ଅଲଗା ହବା ନା।
ଏଇଟା ହାତରେ ଖସି ହେଇଯାଉଛି, ହାତରେ ଖସି ହେଇଯାଉଛି, ଏମିତି ଖସିବନି।
ଜାଣିବ କୋଉଠି କାଇଁ ଜାଗାର? ଆରେ ହେଇରେ, ଇଏ ପୁରା କ୍ୟୁଟ୍ ଦେଖାଯାଉଛି ନା?
ବା।
ମରିଛି ନା କଣ? ନାଇଁ, ରାକ୍ଷୀ ବାପି କହୁଛି। ୱାଓ, ତା ଖାଦ୍ୟ ଦେଖ ନା, ତା କ୍ୟୁଟ୍ ଦେଖାଯାଉଛି ପୁରା। ଏଇଟା ତ ଭଲ।
ମସ୍ତ ଲାଗୁଛି।
ଏଇଟା ଦେଖି।
ନା,
ଏଇଟା ଭଲ ଲାଗୁଛି। ଦେଖି ଭଲ ଲାଗୁଛି। ରେଡ୍ କଲର୍ ପୁରା, ରେଡ୍ କଲର୍ ବା ଭଲ ଲାଗୁଛି।
ଏଇ ଚଢ଼େଇ ଭଲ ଯେ ବାଡ଼ାନି।
ନା, ବାଡ଼େଇବିନି। ଟୁକୁର ଟୁକୁର ଖାଉଥିଲା ଦାନା ଧାନ ପଡ଼ିଯାଇଛି କାଳେ।
କିନ୍ତୁ ଖୋଲା ରଖିଲେ ହାତରେ ବସିବ।
ଏ ସେ ଧଳା ବେଶୀ କ୍ୟୁଟ୍ ଲାଗୁନି।
ଆଶ୍ଚର୍ଯ୍ୟ।
ରିଭର ଫିଜାଣ୍ଟ।
ରିଭର୍ସ ଫିଜାଣ୍ଟ ଇଏ କଣ ରିଭର୍ସ କରିଦବ ଜିନିଷକୁ? ଚାଇନାରେ ଚାଇନା ମାଲ ଉଠିଯା, କରନି କରନି। ସୁନୀଲ କଲର ନା?
ବଢ଼ିଆ ଲାଗୁଛି।
ଏଠି ଭଲ ଲାଗୁଛି। ତାଠୁ ଟିକେ ଭଲ ନୁହଁ।
ହଁ, ସେଇଟା କିନ୍ତୁ ମସ୍ତ।
ମାନେ ଦେଖିବା।
ହୁଁ।
ନାଗା ଏଇ ମୟୂରକୁ ଦେଖିକି କରାହେଇଛି।
ମାରିଦେଇ ସେ ସାଉଣ୍ଡ କରୁଛି ପୁରା ସିଂହ ସାଉଣ୍ଡ କରୁଛି।
ଦଉନ ସେ ସେଲ୍ଫି ଷ୍ଟିକ୍ଟା କିଏ?
ମୁଁ ରଖିନି।
ଶିବ ବ୍ୟାଗରେ ଅଛି ଯେ ଇଏ ଦେଖାଉନି।
ଛାଡ଼, ମୟୂର ଦେଖିନି ଆଉ।
ମସ୍ତ ଲାଗୁଛି।
ଫ୍ୟାନ୍ ପଙ୍ଖାରେ ବୁଲୁଛି ନା।
ନା, ତା ବେକଟା କେମିତି ଲାଗୁଛି କିରେ ଖାଲି।
ସେ ବେକଟା ହିଁ ଅଧିକ।
ତ ଭଲ ନୁହଁ, କିନ୍ତୁ ଶୁଆଟା ଭଲ ଲାଗୁଛି।
ଏ ନାଇଁ, ସତ ଶୁଆ।
କୋଉଟା?
ସେ।
କୋଉଠି ଯେ ଶୁଆ କାଇଁ ଯେ?
ସେଠେଇ ଅନା।
କୋଉଠି?
ସେ ଏ ଦେଖ ହଲିଲେ।
କୋଉଠି ଯେ ମୁଁ ଦେଖିପାରୁନି ଭଲ।
I.
ହଁ, ପାଇଲି ପାଇଲି ପାଇଲି।